ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome to Swapna world. ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଖୋଲିଛି। ଯଦି ବି କିଛି ଭୁଲ ଲାଗେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଯଦି ବି କିଛି ଭିଡ଼ିଓ ଭଲ ଲାଗେ, ତାହେଲେ ଭଲ ଭଲ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ନୀତିଦିନିଆ ଜୀବନରେ ୟୁଟ୍ୟୁବରେ ତ ବ୍ଲଗ୍ ଏମିତି ବହୁତ ସାରା ସମସ୍ତେ କରୁଛନ୍ତି। ନୀତିଦିନିଆ ଜୀବନରେ ଯାହା ବି କିଛି ଘଟୁଛି, ସେମିତି ସେଇ ଟାଇପ୍ର ବ୍ଲଗ୍ ବହୁତ ସାରା ଆସୁଛି। ମୁଁ ବି ଭାବିଲି ସେମିତି କିଛି ଗୋଟେ ବ୍ଲଗ୍ସ କରିବି। ଆଉ ମୁଁ ଇନଷ୍ଟାଗ୍ରାମରେ ସ୍ୱପ୍ନା.ଶୁଭଶ୍ରୀ ଆଇଡ଼ି ଅଛି, ସେଥିରେ ଆପଣମାନେ ଦେଖିପାରିବେ ଇନଷ୍ଟା ରିଲ୍ସ ଭିଡ଼ିଓ। ମୁଁ ସେଇଥିରୁ କିଛି ଭିଡ଼ିଓ ଆଣିକି ୟୁଟ୍ୟୁବରେ ପକେଇଛି ଫାଷ୍ଟ ନୂଆ ଖୋଲିଲା ବେଳେ। ଯଦି ଆପଣଙ୍କୁ କିଛି ଭଲ ଲାଗେ, ଦେଖିବେ, ଲାଇକ୍ କରିବେ। ଆଉ ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଭଲସେ ଟିକେ ଭିଡ଼ିଓ ହେଇପାରିବନି, ଫାଷ୍ଟ ଫାଷ୍ଟ ଟିକେ କିଛି ଭୁଲ ଭାଲ ରହିବ, ପ୍ଲିଜ୍ କ୍ଷମା କରିଦେବେ। ଆଉ ମୁଁ ଭିଡ଼ିଓ ଟ୍ରାଏ କରିବି ଡେଲି ଡେଲିକା ଲାଇଫ୍ରେ ଯାହା ବି କିଛି ଗୋଟେ ହେଉଛି କରିକି ପୋଷ୍ଟ କରିବା ପାଇଁକି। ଆମେ ଅନ୍ କରିବି, ପୋଷ୍ଟ କରିବା ଦେଖିବା। ଆଉ
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମାମୁଁ ଘରେ ମାମାଙ୍କର ଅଷ୍ଟପ୍ରହରୀ ପୂଜା ହେବାର ଅଛି, ତ ସବୁ ଟେଣ୍ଟ ହେଉଛି ତଳେ। ତାପରେ ଏଇଟା ହେଉଛି ଆମ ବାରିର ପୁରା ପିକ୍ଚର। ଗାଁ ଭ୍ୟୁ ବି ମୁଁ ଦେଖାଉଛି, ଆସ। ଏଇଟା ହେଉଛି ପୁରା ଗାଁର ଭ୍ୟୁ। ସେପଟ ସାଇଡ଼୍ ବି ଆମର ପୁରା ଟେଣ୍ଟ ଫେଣ୍ଟ ହେଇକି ପୁରା କାମ ଜୋରସୋରରେ ଚାଲିଛି। ଏଇଟା ହେଉଛି ପୁରାପୁରି ଗାଁର ଭ୍ୟୁ। ଘର ସବୁ କାମ ହେଉଛି, କଲର୍ ଫଲର୍ ହେଉଛି, ତଳା ପୁରା ବଢ଼ିଆ ସୁନ୍ଦର ସେ ପୁରା ଆର୍ଟ ଫାର୍ଟ କାମ ହେଉଛି। ଆସ। ପୁରା ଅଧା ଅଧେ ଆର୍ଟ ହେଇଛି, ଆଉ ବାକି ଫୁଲ ଫୁଲ ଫିନିସିଂ କାମ ହବ। ତାପରେ ଏଠି ବି ବହୁତ ସାରା ଆର୍ଟ ହେଇଛି। ସବୁ ରୁମ୍, ଏ ରୁମ୍ଟା ବି ବହୁତ ସୁନ୍ଦର ଆର୍ଟ ହେଇଛି। ତାପରେ ଡ୍ରଇଂ ରୁମ୍ଟା ତ ସବୁଠୁ ବ୍ୟୁଟିଫୁଲ୍ ହେଇଛି।
ଏଇଟା ଫାଷ୍ଟ ହେଲା ମାଆଙ୍କ ରୁମ୍କୁ। ମାଆଙ୍କ ରୁମ୍କୁ ଆସ ଦେଖିବା। ଏଇଟା ମାଆଙ୍କ ରୁମ୍। ଏଠି ମା ତାଙ୍କର ଏକୁଟିଆ ରୁହନ୍ତି, ଶୁଅନ୍ତି। ଆମେ ଯେତେବେଳେ ଆସୁ, ମାଆଙ୍କ ପାଖରେ ଶୋଇପଡ଼ୁ। ତାପରେ ଏବେ ଯିବା ରାଜା ରୁମ୍କୁ ଡାଇରେକ୍ଟ। ଏଇଟା ହେଉଛି ରାଜା ରୁମ୍। ରାଜା ରୁମ୍ଟା ସବୁବେଳେ ପାଇଁ ଖାଲି ଥାଏ, କିନ୍ତୁ ଘଣ୍ଟା ଘଣ୍ଟି ବେଡ଼୍ ଫେଡ଼୍ ପକା ଆମେ ସାଇଜ୍ କରିଦେଉଛୁ। ଏଇଟା ହେଉଛି ବାବା ମାମାଙ୍କ ରୁମ୍। ଏଇଟା ବି ଟିକେ ଘଣ୍ଟା ପକଡ଼ା ହେଇଛି। ଏଇଟା ବାବା ମାମାଙ୍କର। ତାପରେ ଏବେ ଆମେ ଯିବା ଲାଷ୍ଟ ରୋଷେଇ ଘର। ଏଇଟା ହେଉଛି ରୋଷେଇ ଘର।
ଗଲେ ଆମର ମା ବସୁଛନ୍ତି। ମାଆଙ୍କ ପାଖରେ ଆମେ ସବୁଠୁ ବେଶୀ ଗେହ୍ଲା। ଆମେ ନ ଖାଇବା ଯାଇ ମା ସେମିତି ବସିଥିବେ। ଆମେ ଖାଇବୁ କେତେବେଳେ, କୁଆଡ଼େ ଗଲୁ, ମା କହିବେ, ଆଗ ଆସ, ମୋତେ ଖାଇବାକୁ ଦିଅ। ଆସ, ମାଆଙ୍କୁ ଦେଖିବା। ଇଏ ହେଉଛନ୍ତି ଆମ ଚିଲି ମା। ମା, ମାଆଙ୍କ ବିଷୟରେ ଯେତିକି କହିଲେ ପୁରା କମ୍ ହେବ। ମା ସବୁବେଳେ ଅନେଇଥିବେ ଆମେ କେତେବେଳେ ଖାଇବୁ, କୁଆଡ଼େ ଗଲୁ, କେଉଁଠି ଶୋଇବୁ, କ'ଣ କରିବୁ। ମା ଟିକେ ସୁନ୍ଦରୀ ଆମର। ଆଉ